ତ ହ୍ୟାଲୋ ଗାଏଜ୍, ଆମେ ଆଜି ପହଞ୍ଚି ଯାଇଛେ ଷ୍ଟାର କାର୍ ଫ୍ୟାସନରେ। ତ ଚାଲନ୍ତୁ, ଆଜି ଆମେ ଗାଡ଼ିର କିଛି ଛୋଟ ମୋଟ ଆସେସରିଜ୍ ଲଗେଇବା, କାରଣ ଗାଡ଼ିରେ କିଛି ଲଗେଇ ନଥିଲେ। ଫାଷ୍ଟ ଆମେ ପକେଇଦେଲେ ରବର ମ୍ୟାଟ୍। ଫ୍ଲୋର୍ ଲାମିନେସନ୍ କଲିନି, କାରଣ ଏବେ ବର୍ଷା ଦିନ ନାହିଁ, ଏତେ ପାଣିର ରିସ୍କ ନାହିଁ, ତ ଫ୍ଲୋର୍ ଲାମିନେସନ୍ କରିବା ଏବେ ଦରକାର ନାହିଁ। ଆଉ ମୁଁ ସିଟ୍ କଭର୍ ବି ପକେଇନି, ତ ଏକା ସାଙ୍ଗରେ ଯେତେବେଳେ କରିବି ସିଟ୍ କଭର୍ ଲଗେଇବି, ତା ସହିତ ଫ୍ଲୋର୍ ମ୍ୟାଟିଂ କରିବି, କାରଣ ଯେତେବେଳେ ଫ୍ଲୋର୍ରେ ଲାମିନେସନ୍ କରାଯିବ ତ ପୁରା ସିଟ୍କୁ ଖୋଲିବାକୁ ପଡ଼େ। ତ ସେ ଦୁଇଟା କାମ ଏକା ସାଙ୍ଗରେ କରିବାର ଅଛି, ଆଉ ମୋ ପାଖରେ ଏବେ ସଫିସିଏଣ୍ଟ ଟାଇମ୍ ନଥିଲା। ଠିକ୍ ଅଛି, ଦେଖନ୍ତୁ ରବର ମ୍ୟାଟ୍ କେମିତି ଆଗକୁ ଲମ୍ବିଛି, ଯେମିତିକି ଆକ୍ସିଲେଟର, ବ୍ରେକ୍ କିମ୍ବା କ୍ଲଚ୍ରେ ଫସିବନି। ତ ଆମର ଫୋର୍ ସ୍ପୋକ୍ ବାଲା ଷ୍ଟିୟରିଂ ହ୍ୱିଲ୍ ଅଛି, ତ ସେଥିରେ କଭର୍ ଲଗାଇଲେ ଭଲ ଲାଗିବନି, ସେଥିପାଇଁ ମୁଁ ତାକୁ ଷ୍ଟିଚିଂ କରାଇଦେଲି, ଷ୍ଟିଚିଂ ବାଲା ଲେଦର କଭର୍ ପକାଇଦେଲି। ଆଉ ଏପଟେ ଆମର ଷ୍ଟିୟରିଂ ହ୍ୱିଲ୍ର ଷ୍ଟିଚିଂ ଚାଲିଛି, ଆଉ ଏପଟେ ଆମର ମଡ୍ ଫ୍ଲାପ୍ ବି ଫିଟିଂ ଚାଲିଛି, କାରଣ ମଡ୍ ଫ୍ଲାପ୍ ବହୁତ ଇମ୍ପୋର୍ଟାଣ୍ଟ। ବହୁତ ମାଟି ଫାଟି କେଉଁଠି ବି ଟିକେ ମାଟିରେ ଯଦି ଚକା ପଶିବ ତ ବହୁତ ଛିଟକା ମାରୁଛି, ତ ମଡ୍ ଫ୍ଲାପ୍ ଲଗାଇବାଟା ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆଉ ଗାଇଜ୍, ଯଦି ଆପଣ ସୁଜ୍ ୟୁଜ୍ କରୁଛନ୍ତି ଆଉ ସୁଜ୍ର ତଳ ଲେବୁଲ୍ ଟିକେ ହାର୍ଡ଼ ପ୍ଲାଷ୍ଟିକ୍ କିମ୍ବା ହାର୍ଡ଼ ଅଛି, ତ ଗାଡ଼ିରେ ବସିବା କିମ୍ବା ଓହ୍ଲେଇଲା ବେଳେ ଏଇ ସାଇଡ଼୍ରେ ବାଜିକି ବହୁତ ସ୍କ୍ରାଚ୍ ହେଇଯାଉଛି, ରଫ୍ ଦେଖାହେଉଛି। ତ ସେଥିପାଇଁ ଏଇଟା ନୂଆ ଆସିଥିଲା କର୍ଭର ଫୁଟ୍ ପ୍ରୋଟେକ୍ସନ୍ ସ୍ପେଶାଲ, ଏଇଟା କର୍ଭ ପାଇଁ ଆସିଛି, ନୂଆ ଆସିଛି। ତ ସେଇଥିପାଇଁ ମୁଁ ଆକୁ ଚାରିଟା ଡୋର ତଳ ପୋର୍ସନରେ ଲଗେଇଦେଲି। ଦେଖନ୍ତୁ, ଏଥିରେ ଏଇ ଟାଇପ୍ରେ ଯେତେବେଳେ ବସିଲା ବେଳେ କିମ୍ବା ଓହ୍ଲେଇଲା ବେଳେ ଗୋଡ଼ ଏମିତି ବାଜିକି ଏ କଲର୍ ଉପରେ ସ୍କ୍ରାଚ୍ ପଡ଼ିଯାଉଛି। ଠିକ୍ ଅଛି, ତ ଏଇଟା ତାକୁ ପ୍ରୋଟେକ୍ଟ କରିବ ଆଉ ଭଲ ଗୋଟେ ଲୁକ୍ ବି ଦେଉଛି, ସାଇନିଂ ଲୁକ୍ ଦେଉଛି। ନେକ୍ସଟ ଆମେ ଚାରିଟା ଡୋରରେ ଚାରିଟା କ୍ରୋମ୍ ଫିନିଶ୍ ଡୋର୍ ଗାର୍ଡ଼ ଲଗେଇଦେଲେ। ଆଉ ନେକ୍ସଟ ଆମ ଗାଡ଼ିରେ ଯେତେବେଳେ ଯାଇ କିଛି ଠାକୁରଙ୍କର ମୂର୍ତ୍ତି ଇନଷ୍ଟଲ୍ କରିନଥିଲି, ତ ସେଥିପାଇଁ ମୁଁ ମହାଦେବଙ୍କର ଏଇ ଷ୍ଟାଚୁଟାକୁ ଚୁଜ୍ କଲି। ତ ଚାଲନ୍ତୁ ଆକୁ ଫିଟିଂ କରିବା ଗାଡ଼ିରେ। ତ ଗାଡ଼ିର ସେଣ୍ଟର ପୋଜିସନରେ ଠାକୁରଙ୍କୁ ଆମେ ଲଗେଇଦେଲୁ। ଏବେ ଆମ ଗାଡ଼ିରେ ସବୁବେଳେ ଆମ ସହିତ ମହାଦେବ ରହିବେ। ତ ଠାକୁରଙ୍କର ଇଏ ରୁଦ୍ରାକ୍ଷ ମାଳ ଆଉ ତାଙ୍କ ତ୍ରିଶୂଳ ବି ଫିଟିଂ କରିଦେଲେ। ନେକ୍ସଟ ମୋର ଗୋଟେ ଏକ୍ସଟ୍ରା ମୋବାଇଲ ହୋଲ୍ଡର ଦରକାର ଥିଲା, କାରଣ କ୍ୟାମେରା ତ ଫିଟିଂ ପାଇଁ କ୍ୟାମେରାର ଗୋଟେ ମୁଁ ହୋଲ୍ଡର ଲଗେଇଛି, କିନ୍ତୁ ମୋବାଇଲ ପାଇଁ କିଛି ହୋଲ୍ଡର ନଥିଲା। ତ ବହୁତ ହୋଲ୍ଡର ଚେକ୍ କଲା ପରେ ସବୁଠୁ ଫାଇନାଲ୍ ଏଇ ହୋଲ୍ଡରଟା ମୁଁ ଚୁଜ୍ କଲି, କାରଣ ଏଥିରେ ତା ତଳେ ବେସ୍ରେ ଅଠା ଅଛି, ତା ସହିତ ଭ୍ୟାକ୍ୟୁମ୍ କ୍ରିଏଟ୍ କରିକି ଏୟାର ପ୍ରେସରରେ ସେ ହୋଲ୍ଡ କରୁଛି। ଆକୁ ଲେଫ୍ଟ ସାଇଡ଼୍ ଗ୍ଲାସ୍ରେ ଲଗେଇଦେଲି, ଫ୍ରଣ୍ଟ ଗ୍ଲାସ୍ରେ, ତାକି ଏଥିରେ ମୋବାଇଲ ଲଗେଇଲେ ଡ୍ରାଇଭର ପୋଜିସନରୁ ଭଲ ରେକର୍ଡ଼ିଂ କରିହେବ। ଆଉ କିଛି ଛୋଟ ମୋଟ ଜିନିଷ, ଯେମିତି ଗାଡ଼ି ସଫା କରିବା ପାଇଁ ତାର ଲିକ୍ୱିଡ଼ ଆଉ ମାଇକ୍ରୋଫାଇବରର ଗୋଟେ ଟାୱେଲ୍। ତ ଦେଖନ୍ତୁ, ଇଏ ଆମର ଶିବଜୀ, ଯିଏକି ଆଜି ଆମର ଗାଡ଼ିରେ ନୂଆ ଫିଟ୍ ହେଇଛନ୍ତି। ଆଉ ଲେଫ୍ଟ ସାଇଡ଼୍ରେ ଇଏ ଦେଖନ୍ତୁ ଗୋଟେ ଜାହାଜ ଅଛି, ଯେଉଁଟାକି ଗାଡ଼ି ଚାଲିଲା ବେଳେ ହଲିଲେ ବଢ଼ିଆ ଲାଗେ। ଆଉ ପୁରା ଲେଫ୍ଟ ସାଇଡ଼୍ରେ ଆମର ଇଏ ରହିଲା ମୋବାଇଲ ହୋଲ୍ଡର। ନେକ୍ସଟ ଗୋଟେ ଗାଡ଼ିର ବଡି କଭର ଚୁଜ୍ କଲି। ତ ଫାଷ୍ଟ ଗୋଟେ ବଡି କଭର ପକେଇଲୁ, ଯେଉଁଟାକି ନେକ୍ସନ୍ ନଥିଲା। ତ ନେକ୍ସନ୍ରୁ ତ ଇଏ ବହୁତ ଲମ୍ବା ଅଛି ଗାଡ଼ି, ତ ସେଥିପାଇଁ ସେ କଭରଟା ଫିଟ୍ ହେଲାନି। ନେକ୍ସଟ ଗୋଟେ ଆଉ ଗୋଟେ ଏଇଟା ଦେଖନ୍ତୁ, ଏଇ କଭରଟା ବହୁତ ବଢ଼ିଆ ଫିଟ୍ ହେଲା, ଯେଉଁଟାକି ଏର୍ଟିଗା କିମ୍ବା ବଡ଼ ଗାଡ଼ି ପାଇଁ ଅଛି। ତ ନେକ୍ସଟ ଏଇ କଭରଟାକୁ ମୁଁ ଚୁଜ୍ କଲି। ଏତେ ବି ଟାଇଟ୍ ହେଉନି କି ଢିଲା ହେଉନି, ପୁରା ପରଫେକ୍ଟଲି ଗାଡ଼ିକୁ ଫିଟ୍ ହେଉଛି। ତ ଆଜି ପାଇଁ ଗାଏସ୍ ଭିଡ଼ିଓଟା ଏଇଠି କ୍ଲୋଜ୍ କରୁଛି। ଗୋଟେ କମ୍ପ୍ଲିଟ୍ କ'ଣ କ'ଣ ଆଉ ଆସେସରିଜ୍ ଲଗେଇଛି ଗାଡ଼ିରେ ଏକାଥରକେ ଗୋଟେ ଭିଡ଼ିଓରେ ଆଉ ଗୋଟେ ମୁଁ ଭିଡ଼ିଓ କରିକି ଆପଣମାନଙ୍କ ପାଇଁ ଅପଲୋଡ଼ କରିଦେବି। Bye bye, tata, see you soon guys.